ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2026 ରାଶିଫଳର ଏହି ବିଶେଷ ଭିଡ଼ିଓରେ। ନୂଆବର୍ଷ 2026 ଆପଣଙ୍କ ଜୀବନରେ କେଉଁ କେଉଁ ସୁଯୋଗ ଆଣିବ, କେଉଁ ପରିବର୍ତ୍ତନ ଘଟିବ, କେଉଁ ରାଶି ହେବ ସବୁଠାରୁ ଲକି ଏବଂ କେଉଁମାନେ ସାବଧାନ ରହିବା ଆବଶ୍ୟକ, ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ରାଶିଫଳ 2026 ଅନୁସାରେ କୁମ୍ଭ ରାଶି ଜାତକଙ୍କର ସ୍ୱାସ୍ଥ୍ୟ ବର୍ଷ 2026ରେ କିଛିଟା ଦୁର୍ବଳ ରହିପାରେ। ଚନ୍ଦ୍ରକୁଣ୍ଡଳୀ ଅନୁସାରେ ଶନିଙ୍କ ଅବସ୍ଥାକୁ ସାଢ଼େ ସାତି ବୋଲି କୁହାଯାଏ। ଏହି ପରିସ୍ଥିତିରେ ଜୀବନର ବିଭିନ୍ନ କ୍ଷେତ୍ର ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ଏହା ଦୁର୍ବଳ କରିପାରେ। ଦ୍ୱିତୀୟ ଭାବରେ ଶନି ମହାରାଜଙ୍କ ଉପସ୍ଥିତି ଆପଣ ଖାଦ୍ୟ ଆଦତକୁ ଅନିୟନ୍ତ୍ରିତ କରିପାରେ। ଏହାର ଫଳରେ କେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ଏହି ବର୍ଷ ସ୍ୱାସ୍ଥ୍ୟ ପାଇଁ ଭଲ ସ୍ଥିତି ବୋଲି କୁହାଯିବ ନାହିଁ। ଏହି ବର୍ଷ ଆପଣଙ୍କୁ ଖାଦ୍ୟ ଓ ଦିନଚର୍ଯ୍ୟା ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। କୁମ୍ଭ ରାଶି ଜାତକଙ୍କ ଶିକ୍ଷା ଜୀବନ। 2026 ବର୍ଷ କୁମ୍ଭ ରାଶି ଜାତକଙ୍କ ଶିକ୍ଷା ପାଇଁ ଅଧିକାଂଶ ସମୟ ଅନୁକୂଳ ରହିବ। କିନ୍ତୁ ଏହି ସୁଯୋଗ ଉପଭୋଗ କରିବା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ଆବଶ୍ୟକ। କାରଣ 2026 ମସିହାରେ ଆପଣଙ୍କ ସ୍ୱାସ୍ଥ୍ୟ କିଛି ପରିମାଣରେ ଦୁର୍ବଳ ହୋଇପାରେ। ଯଦି ଆପଣଙ୍କ ଦଶା ଭଲ ଥାଏ ଏବଂ ସ୍ୱାସ୍ଥ୍ୟ ଅନୁକୂଳ ରହେ, ତେବେ ଶିକ୍ଷା କ୍ଷେତ୍ରରେ ଏହି ବର୍ଷ ଉତ୍ତମ ଫଳ ମିଳିବ। ରାହୁ ଓ କେତୁଙ୍କ ପ୍ରଭାବରୁ ଆପଣଙ୍କ ମନ ପଢ଼ାଠାରୁ ଦୂରେଇ ଯାଇପାରେ କିମ୍ବା ଅସ୍ଥିର ରହିପାରେ। ଯଦି ମନ ଲଗାଇ ପଢ଼ିବେ, ତେବେ ଆପଣ ନିଜ ବିଷୟରେ ଧ୍ୟାନ କେନ୍ଦ୍ରିତ କରି ଶିକ୍ଷାରେ ଉତ୍ତମ ସଫଳତା ହାସଲ କରିପାରିବେ। ସାଧାରଣ ଭାବେ 2026 କୁମ୍ଭ ରାଶି ଛାତ୍ରଛାତ୍ରୀଙ୍କ ପାଇଁ ଅନୁକୂଳ ରହିବ। କୁମ୍ଭ ରାଶିଫଳ 2026 ଅନୁଯାୟୀ ବ୍ୟାପାର ଦୃଷ୍ଟିରୁ କୁମ୍ଭ ରାଶି ଜାତକଙ୍କ ପାଇଁ ବର୍ଷ 2026 ସାଧାରଣ ବା ମଧ୍ୟମ ରହିବ। ଏହି ବର୍ଷ ଆପଣ ବ୍ୟାପାରରେ କିଛି ନୂଆ ପରୀକ୍ଷା କରିବାକୁ ଚାହିଁପାରନ୍ତି। ରାହୁ ଓ କେତୁଙ୍କ ଖରାପ ପ୍ରଭାବ ଥିବାରୁ ଏହି ଅବଧିରେ ନୂଆ ବ୍ୟାପାର ଆରମ୍ଭ କରିବା ଉଚିତ ହେବ ନାହିଁ। ଯଦି ଆପଣ ଯେପରି ଚାଲୁଛି ସେହିପରି ଚାଲିବାକୁ ଦେବେ, ତେବେ ସମୟ ଆପଣ ସପକ୍ଷରେ ଯିବ। ନହେଲେ ବ୍ୟାପାର କ୍ଷେତ୍ରରେ ବାଧା କିମ୍ବା କ୍ଷତି କିମ୍ବା ଅସୁବିଧା ହୋଇପାରେ। ସାର କଥା ହେଉଛି, 2026 ବର୍ଷ ଆପଣ ରିସ୍କ ନ ନେଇ ବ୍ୟାପାରକୁ ଠିକ୍ ଭାବେ ଚଳାଇ ପାରିବେ। 2026 ବର୍ଷ କୁମ୍ଭ ରାଶି ଲୋକମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ମିଳାଜୁଳା ପରିଣାମ ନେଇ ଆସିବ। ଯଦିଓ ଚାକିରିରେ କିଛି ଅପଡାଉନ୍ ଥାଇପାରେ, ତଥାପି ଆପଣ ଚାକିରି ନିରାପଦ ରହିବ। ଏହି ପରିସ୍ଥିତିରେ ଆପଣ ଅଫିସ୍ ପଲିଟିକ୍ସରୁ ଦୂରେଇ ରହିବା ଆବଶ୍ୟକ। ନହେଲେ ଚାକିରିରେ ଅସୁବିଧା, ପ୍ରେସର କିମ୍ବା ଅବରୋଧ ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ କାମ ସହ ସମ୍ପର୍କ ନଥିବା ବିବାଦରେ ପଡ଼ିବା ଉଚିତ ହେବ ନାହିଁ। ଏହି ବର୍ଷ ଆପଣଙ୍କୁ କିଛି ଅତିରିକ୍ତ ସୁଯୋଗ କିମ୍ବା ଲାଭ ମଧ୍ୟ ମିଳିପାରେ। ଆପଣ ଚାକିରି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇପାରିବେ। ମନ ଲଗାଇ କାମ କଲେ ଶୁଭ ଫଳ ମିଳିବ। 2 ଜୁନ୍ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଏହି ଅବଧିରେ ଗୁରୁ ଆପଣଙ୍କ ଚାକିରି ସୁରକ୍ଷିତ ରଖିବେ ଏବଂ ନୂଆ ପରିଚୟ ବା ସମ୍ପର୍କ ମଧ୍ୟ ଗଢ଼ି ହେବ। ଏହି ନୂଆ ସମ୍ପର୍କ ଆଗାମୀ ଦିନରେ ଆପଣଙ୍କ ପାଇଁ ଲାଭଦାୟକ ହେବ। 31 ଅକ୍ଟୋବର ପରେ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆର୍ଥିକ ଜୀବନ। 2026ରେ ଆର୍ଥିକ ଜୀବନ ମିଶ୍ରିତ ରହିବ। ସହଜ ଶବ୍ଦରେ, ଆପଣଙ୍କ ବ୍ୟବସାୟ କିମ୍ବା ଚାକିରି ଭଲ ଚାଲିଲେ ଆପଣଙ୍କ ଆୟ ଭଲ ରହିବ। ଏହି ବର୍ଷ ଆର୍ଥିକ ଦୃଷ୍ଟିରୁ କୌଣସି ବଡ଼ ସମସ୍ୟା ଆସିବ ନାହିଁ। ଦ୍ୱିତୀୟ ଭାବରେ ଥିବା ଶନି ଆପଣଙ୍କୁ ଟଙ୍କା ଜମା କରିବାରେ ସମସ୍ୟା ଦେଇପାରନ୍ତି। ଏହା ସହିତ ସଞ୍ଚୟ କରାଯାଇଥିବା ଧନ ଖର୍ଚ୍ଚ ହୋଇଯିବାର ସମ୍ଭାବନା ମଧ୍ୟ ଅଛି। ସଞ୍ଚୟ କରିଥିବା ଧନକୁ ବ୍ୟର୍ଥ କରିବାରୁ ବଞ୍ଚିବାକୁ ପରାମର୍ଶ ଦିଆଯାଉଛି। 2026 ବର୍ଷରେ କୌଣସି ନୂଆ ଇନଭେଷ୍ଟମେଣ୍ଟ କିମ୍ବା ନିବେଶ କରିବା ଉଚିତ ନୁହଁ। ବିବାହ ଓ ବୈବାହିକ ଜୀବନ। 2026 ମସିହା କୁମ୍ଭ ରାଶିର ବିବାହ ଯୋଗ୍ୟ ଲୋକମାନଙ୍କ ପାଇଁ ଉପକାରୀ ରହିବ। ଜାନୁଆରୀ ମାସରୁ ଶୁଭ ଗ୍ରହ କାର୍ଯ୍ୟର ଗ୍ରହ ବୃହସ୍ପତି ପଞ୍ଚମ ଭାବରେ ଥିବାରୁ ବିବାହ ଓ ନିର୍ବନ୍ଧ ସମ୍ବନ୍ଧୀୟ କଥାବାର୍ତ୍ତା ଆଗକୁ ବଢ଼ିବ। ଏହି ସମୟରେ ଆପଣଙ୍କ ବିବାହ କଥା ଆଗକୁ ବଢ଼ିପାରେ କିମ୍ବା ନିର୍ବନ୍ଧ ହେବାର ସମ୍ଭାବନା ରହିବ। ବିବାହର ଯୋଗ କେବଳ ବର୍ଷ ଆରମ୍ଭ ଠାରୁ 2 ଜୁନ୍ 2026 ପର୍ଯ୍ୟନ୍ତ ରହିବ ଏବଂ 2 ଜୁନ୍ ଠାରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବିବାହ ପାଇଁ କିଛିଟା ଦୁର୍ବଳ ରହିପାରେ। 31 ଅକ୍ଟୋବର ପରେ ପୁଣି ବିବାହ ଯୋଗ ସକ୍ରିୟ ହେବ।
ଏହି ସମୟରେ ଆପଣଙ୍କ ବିବାହ କଥା ପୁନର୍ବାର ଆଗକୁ ବଢ଼ିପାରେ। 2026 ମସିହା ବୈବାହିକ ଜୀବନ ପାଇଁ ସାଧାରଣଠାରୁ କମ୍ ଶୁଭ ହୋଇପାରେ। ସରଳ ଭାଷାରେ କହିବାକୁ ଗଲେ, ଏହି ବର୍ଷ ବୈବାହିକ ଜୀବନ ପାଇଁ ବହୁତ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ। 2026ରେ ବିବାହିତ ଜୀବନରେ ଧୈର୍ଯ୍ୟ ଓ ସଂଯମ ଆବଶ୍ୟକ। ସନ୍ଦେହ ବୈବାହିକ ଜୀବନର ସବୁଠାରୁ ବଡ଼ ଶତ୍ରୁ ହୋଇପାରେ। ଭୂମି, ଭବନ ଓ ଯାନ ସୁଖ। 2026 ମସିହାରେ ଜମି, ଘର ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟମଠାରୁ ଭଲ ପରିଣାମ ମିଳିପାରେ। ଶନିଙ୍କ ଦୃଷ୍ଟି ଥିବାରୁ ବିବାଦିତ ସମ୍ପତ୍ତି କ୍ରୟ କରିବା ଅନୁକୂଳ ହେବ ନାହିଁ। ଆପଣ ନିଜ ଜମି କିମ୍ବା ଘର ସମ୍ବନ୍ଧରେ ସାଧାରଣତଃ କୌଣସି ଅସୁବିଧା ଆସିବ ନାହିଁ, କିନ୍ତୁ ବିବାଦିତ ନୂଆ ସମ୍ପତ୍ତି କିଣିବା କିମ୍ବା ଗୁପ୍ତ ଭାବରେ କୌଣସି ସମ୍ପତ୍ତି କ୍ରୟ ବିକ୍ରୟ କରିବା ଉଚିତ ହେବ ନାହିଁ। ଅସତର୍କତା କଲେ ବିବାଦ ହୋଇପାରେ। ପୁରୁଣା ସମ୍ପତ୍ତି ସହିତ ଜଡ଼ିତ କାମରେ ଶନିଙ୍କ ସହଯୋଗ ମିଳିପାରେ। ନୂଆ ଘର କିମ୍ବା ଜମି କ୍ରୟରେ ଅସୁବିଧା ଆସିପାରେ। ସରଳ ଭାଷାରେ କହିଲେ, 2026 ବର୍ଷରେ ଘର କିମ୍ବା ଜମି କିଣିବା ରାସ୍ତାରେ କିଛି ସମସ୍ୟା ରହିପାରେ। ଯାନ ସୁଖ। ଗାଡ଼ି କିଣିବା ପାଇଁ ବର୍ଷଟି ଅନୁକୂଳ ରହିବ। ଏହି ବର୍ଷ ଯାନ କ୍ରୟରେ କୌଣସି ବଡ଼ ବାଧା ଦେଖାଯାଉନାହିଁ। ବିଶେଷ କରି ପୁରୁଣା ଯାନ କିଣିବାକୁ ଇଚ୍ଛୁକ ଲୋକମାନଙ୍କ ପାଇଁ। ଶନିଙ୍କ ତୃତୀୟ ଦୃଷ୍ଟିକୁ ଦେଖି ଆପଣ ନୂଆ ଯାନ ସାବଧାନତା ସହିତ ଚଳାଇବାକୁ ପରାମର୍ଶ ଦିଆଯାଉଛି। ଛୋଟ ଦୁର୍ଘଟଣା କିମ୍ବା କ୍ଷତିର ସମ୍ଭାବନା। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଉପାୟ: ଗଳାରେ ରୂପା ପିନ୍ଧିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରତିଦିନ କିମ୍ବା ନିୟମିତ ଭାବରେ କ୍ଷୀରର ତିଳକ ଲଗାଇବା ଶୁଭ ହେବ। ସାଧୁ ସନ୍ଥ ଓ ଗୁରୁମାନଙ୍କୁ ସମ୍ମାନ ଦେବା ଓ ସେବା କରିବା ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଡାହାଣ ହାତରେ ଆମେଥିଷ୍ଟ ପଥରର ବ୍ରେସଲେଟ୍ ପିନ୍ଧନ୍ତୁ ଏବଂ ଘର ଓ କାର୍ଯ୍ୟସ୍ଥଳରେ ଶନି ଯନ୍ତ୍ର ସ୍ଥାପନ କରନ୍ତୁ। ଏହାଦ୍ୱାରା ଶନିଦେବଙ୍କ ଅଶୁଭ ପ୍ରଭାବ, ଶନି ସାଢ଼େ ସାତି ଓ ଶନି ମହାଦଶାର ପ୍ରଭାବ କମି। ଏହି ଉପାୟ ଗୁଡ଼ିକ କଲେ ଏହି ବର୍ଷ ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭ ଫଳ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପାଉଣା ଦୃଷ୍ଟିରୁ ଆପଣ ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେ ନାହିଁ।